ନମସ୍କାର। କହିଲେ କହିବେ କହୁଛି। ଏବେ ତ ଚାଲିଲାଣି ଲଢ଼େଇ ପାଇଁ ସବୁ ପ୍ରକାର ପ୍ରସ୍ତୁତି। ଲଢ଼େଇ କ'ଣ ଆରମ୍ଭ ହେଇଗଲାଣି ବୋଲି ଧରି ନିଅନ୍ତୁ। ବିଜୁ ଜନତା ଦଳର ଦୁଇଟା ପ୍ରୋବ୍ଲେମ୍ସ ଯେ ଟିକଟ କାଟିବେ କେତେ ଜଣଙ୍କର ନା ବେଶୀ ଜଣଙ୍କର ଟିକଟ କାଟିବେନି, ଇଏ ହେଉଛି ଗୋଟେ ବଡ଼ ଦ୍ୱନ୍ଦ୍ୱ। ଯଦି କାଟି ଦିଅନ୍ତି ବେଶୀ, ଯେମିତି ଗତ ଥର 40-42 ଜଣଙ୍କର କାଟିଥିଲେ, ତା ପୂର୍ବରୁ 40-45 ଜଣଙ୍କର କାଟି ଦେଇଥିଲେ ଟିକଟ, ଏକ୍ସ ହେଇଯାଇଥିଲେ ସବୁ। କିନ୍ତୁ ଏଥର ଯଦି ସେମିତି 40-45 ଜଣଙ୍କର କାଟିବେ, ତାହେଲେ ଅବସ୍ଥା କ'ଣ ହେବ? ଆଗ ଭଳିଆ ତ ଆଉ ପରିସ୍ଥିତି ନାହିଁ। ତେଣୁ ଡର ଅଛି। କିନ୍ତୁ ଆମେ ଯେଉଁ ଖବର ପାଇଛୁ, ଏମ୍ପିରେ ଯେଉଁମାନେ, ମାନେ ଲୋକସଭା ଆସନରେ ଯେଉଁମାନଙ୍କୁ ଗତ ଥର ଟିକଟ ମିଳିଥିଲା, ସେମାନଙ୍କ ଭିତରୁ ଆପଣ ଧରିଦିଅନ୍ତୁ 50% କି ନ ହଉ, ଏ ବହୁତ ଜଣଙ୍କର ଟିକଟ କଟିବ। ଆମ ପାଖରେ ଯେଉଁ ଲିଷ୍ଟ ଆସିଲାଣି, ଆପଣ ତାକୁ ଠିକ୍ ଭାବିବେ କି ନ ଭାବିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ କହିଦେଉଛି, ଆରଥର ଯେଉଁମାନେ ଟିକଟ ପାଇଥିଲେ, ଯେଉଁମାନେ ଜିତିଥିଲେ, ସେମାନଙ୍କ ଭିତରୁ 5 ଜଣ କନଫର୍ମ ଯେ ଟିକଟ ପାଇବେ ନାହିଁ। ଆଗେ ସେଇ ନାଁଟା ମୁଁ କହିଦେଉଛି। ପ୍ରଥମ ନାଁଟି ହେଲା ଯେ ଭଦ୍ରକର ମଞ୍ଜୁଲତା ମଣ୍ଡଳ, ତାଙ୍କୁ ଏଥର ଟିକଟ ଦିଆଯିବନି, ଯାହା ଆମ ପାଖରେ ଖବର। ଆମ ପାଖରେ ଖବର ମାନେ ଚୋରା ଖବର ବୋଲି ଆପଣ ଧରି ନିଅନ୍ତୁ। ଦ୍ୱିତୀୟ ହେଲେ କଟକର ଭର୍ତ୍ତୃହରି ମହତାବ, ଯିଏ ଟିକେ ଭାରତୀୟ ଜନତା ପାର୍ଟି ଆଡ଼ିକି ଟିକେ ଢଳି ଯାଇଛନ୍ତି ଆଉ ଧର୍ମେନ୍ଦ୍ର ବାବୁଙ୍କ ସହିତ ତାଙ୍କର ଭାବଦୃଷ୍ଟି ଅଧିକ। ଏବେ ତ ଜାଣିଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ନାଁ ଶୁଣିଲେ ଆମ ନୂଆ ନେତାଙ୍କର ପୁରା ନାହିଁ ଡେଉଁଛି। ଭର୍ତ୍ତୃହରି ମହତାବ ପାଇବେନି ଟିକଟ, ଚୋରା ଖବର। ତୃତୀୟ ହେଲା ଅନୁଭବ ମହାନ୍ତି। ସିଏ ଆଉ କେଉଁଠୁ ଥିଲେ ଯେ ଟିକଟ ଦେବେ ତାଙ୍କୁ? ତାଙ୍କ କଥା ଭୁଲି ଯାଆନ୍ତୁ। ସେଠି ଆଉ ଜଣେ କିଏ ହେଇପାରନ୍ତି ଏବଂ ଆମେ ଜାଣିଛୁ ଯିଏ ହେବାକୁ ଯାଉଛନ୍ତି, ନା ଏବେ ନବୁ ନାହିଁ। ଅନୁଭବ ମହାନ୍ତି, ତିନି ଜଣ ହେଇଗଲେ। ଚତୁର୍ଥ ହେଲେ ଢେଙ୍କାନାଳର ମହେଶ ସାହୁ। ସିଏ ଆସିଥିଲେ ପଦ୍ମ ଦଳରୁ। ମଝିରେ ମଝିରେ ସେ ଟିକେ ବନ୍ଦନା କରିଦେଉଛନ୍ତି, ପୂର୍ବ ଯେଉଁ ଭାବପ୍ରୀତି ଅଛି, ଧର୍ମେନ୍ଦ୍ର ବାବୁଙ୍କୁ ସେ ପ୍ରଶଂସା କରିଦେଉଛନ୍ତି। ତାଙ୍କୁ ତିନି ଜଣ ବିଜୁ ଜନତା ଦଳ ବିଧାୟକ ବିରୋଧ କରୁଛନ୍ତି, ତେଣୁ ତାଙ୍କ ଟିକଟ କଟିବା ଥୟ। ଇଏ ମଧ୍ୟ ଚୋରା ଖବର। ପିନାକୀ ମିଶ୍ର, ପୁରୀ। ପିନାକୀ ବାବୁ ଆପଣ ଜାଣିଛନ୍ତି, ସିଏ ହେଉଛନ୍ତି ହଳଦୀ ବସନ୍ତ। ସେ ମଝିରେ ମଝିରେ ଯେତେବେଳେ ଇଲେକ୍ସନ୍ ଆସେ, ସେତେବେଳେ ଆସିକି ଘୁରନ୍ତି। କିନ୍ତୁ ଏଥର ପରିସ୍ଥିତି ଏତେ ଖରାପ, ଗତ ଥର ତ ଟିକେ ବାହାରିଗଲେ, ଏଥର ଡର, ଏଥର ବହୁତ ଡର। ତାଙ୍କ ଟିକଟ ସେ କାଡ଼େ ମନା କରିଦେଇଛନ୍ତି ବୋଲି କୁହାଯାଉଛି, ମୁଁ ଆଉ ଲଢ଼ିବି ନାହିଁ। ଲଢ଼ିଲେ ତ ହାରିବ, ଆଉ କ'ଣ? କିନ୍ତୁ ତାଙ୍କ ଜାଗାରେ ଆଉ ଜଣକୁ ଟିକଟ ମିଳିବ। ତାଙ୍କ ଟିକଟ କଟିବା ଥୟ, ଏଇଟା ଆପଣ ଲେଖି ନିଅନ୍ତୁ। ଇଏ ହେଲେ 5 ଜଣ ପୁରା କନଫର୍ମ। ଆଉ କ'ଣ ଏପଟ ସେପଟ କ'ଣ ହେଇପାରେ, କିନ୍ତୁ ଯିଏ ପାଇକି ହାରିଥିଲେ ତାଙ୍କ ଭିତରୁ ଦୁଇ ଜଣଙ୍କ ନାଁ ମୁଁ ନିହାତି କହିବି। ଜଣେ ହେଲେ ବାଲେଶ୍ୱରର ରବୀନ୍ଦ୍ର ଜେନା। ତାଙ୍କ ବିରୋଧରେ ସେଠି ଗୋଟେ ମେଳି କରିଦେଇଛନ୍ତି, ଆଉ ମେଳିର ଉଦ୍ୟୋକ୍ତା ହେଲେ ଆଉ ଜଣେ। ସେଠି ଖେଳ ଚାଲିଛି ପ୍ରଭାରୀ ଏବଂ ତାଙ୍କ ଭିତରେ। ତାଙ୍କୁ ବିଜୁ ଜନତା ଦଳ ଜିଲ୍ଲା ସଭାପତି ପଦରୁ ହଟେଇ ଦିଆଯାଇଛି, ସିଏ ଟିକଟ ପାଇବେ ନାହିଁ। ଆଉ ଜଣେ ହେଲେ ଗତ ଥର ଯିଏ ପାଇଥିଲେ, ବମ୍ବେ ସେ ଆୟା ମେରା ଦୋସ୍ତ ଅରୂପ ପଟ୍ଟନାୟକ, ତାଙ୍କ ଜାଗାରେ ଶ୍ରୀମୟୀ ମିଶ୍ର ଫାଇନାଲ। ଏବଂ ଜାଣୁଥିବେ, ଏବେ ସବୁ ଚାରିଆଡ଼େ ତାଙ୍କରି ଫଟୋ ଅଛି। ଇଏକୁ ଛାଡ଼ିଦେଲେ ଆଉ ଜଣେ କଟିବାକୁ ଯେଉଁ ଭୁଲି ଯାଇଥିଲି, ଆପଣ ଭୁଲିବା କଥା ବି ନୁହଁ। ଆଉ ଜଣେ ହେଲେ ଯିଏ ଜିତିଥିଲେ, ଯିଏ ନାରୀ ସଶକ୍ତିକରଣର ପ୍ରତୀକ ଥିଲେ, ଭୁଲି ଯାଇଛି ରେ ବାପରେ, ଭୁଲି ଯାଇଛି। ସିଏ ହେଲେ ଆସିକାର ପ୍ରମିଳା ବିଷୋୟୀ, ଖସ୍ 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 ମାଉସୀ। ତାଙ୍କୁ ଏଥର ଆଉ ଟିକଟ ମିଳିବ ନାହିଁ। ସେ ବହୁତ ନାରୀ ସଶକ୍ତିକରଣ କରିଦେଲେ ରାଜ୍ୟରେ, ତେଣୁ ସିଏ ଏଥର କିନ୍ତୁ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେ ହିଁ ପ୍ରଥମେ କହିଥିଲେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବୋଲି, ସେଥିପାଇଁ ସେ ମଧ୍ୟ ପ୍ରଶଂସା ପାତ୍ର। ଆସିକାରେ ନୂଆ ପ୍ରାର୍ଥୀ ଏଥର ଦେଖିବ। ଆଉ ସବୁ ଯାହା ଅଛି ସେମିତି ଚାଲିବ। ବଡ଼ ଧରଣର ପରିବର୍ତ୍ତନ ଲୋକସଭାରେ ସିନା କରେଇଦେବେ, କିନ୍ତୁ ବିଧାନସଭା ବେଳକୁ ଅତର୍ଚ୍ଛ, ଭାରି ଡର, ଭାରି ଡର। କାଟିଲେ ମାନେ କାଟିଲେ ଗଲେ, ନ କାଟିଲେ ବି କ'ଣ କହିପାରିବିନି, ମୁଟେ କହିବି ନାହିଁ। କିନ୍ତୁ ଆପଣ ଆଉ ଭାବୁଛନ୍ତି କି ଆଉ କେଉଁ ବିଜୁ ଜନତା ଦଳ ଏମ୍ପିଙ୍କର କଟିବ ଟିକଟ?
ମୁଁ ତ ଏଇ ଜଣଙ୍କ ନାଁ କହିଲି, ମୁଁ ଆଉ ଥରେ ପଢ଼ି ଦେଉଛି ଯେଉଁମାନେ ଜିତିକିରି ପାଇବେନି: ମଞ୍ଜୁଲତା ମଣ୍ଡଳ, ଭର୍ତ୍ତୃହରି ମହତାବ, ଅନୁଭବ ମହାନ୍ତି, ମହେଶ୍ୱର ସାହୁ, ପିନାକୀ ମିଶ୍ର ଏବଂ ସର୍ବୋପରି ପ୍ରମିଳା ବିଷୋଇ। ଆଉ ଯଦି ଆପଣ ଭାବୁଥାନ୍ତି ଆଉ କେହି ଜିତିଥିବା ଏମ୍ପିଙ୍କର ଟିକଟ କଟିବ ବିଜୁ ଜନତା ଦଳରେ, ତାହେଲେ କହିଦେଇ ପାରନ୍ତି। କିନ୍ତୁ ମୋ ଯେଉଁ ଚୁରା ଖବର ଅନୁସାରେ ମୋ ଏତିକି ଯେ ଏଇମାନଙ୍କର କଟିବ ଟିକଟ। ନା ଆପଣମାନେ କ'ଣ କହୁଛନ୍ତି?